ପଞ୍ଚାୟତ ନିର୍ବାଚନ ପୂର୍ବରୁ ବିଜେଡି ଖେଳିଲା ଓବିସି କାର୍ଡ। ନିର୍ବାଚନରେ 27% ଓବିସି ପ୍ରାର୍ଥୀ ଦେବାକୁ ନିଷ୍ପତ୍ତି ନେଲା ଦଳ। 2 ଦିନ ଆଗରୁ ଓବିସିଙ୍କ ସଂରକ୍ଷଣ ପାଇଁ କେନ୍ଦ୍ର ଗୃହମନ୍ତ୍ରୀଙ୍କୁ ଭେଟିଥିଲେ ବିଜେଡି ସାଂସଦ। କର୍ଣ୍ଣାଟକରେ ଛୋଟ ପିଲାଙ୍କ ସଂକ୍ରମଣ ନେଇ ଆସିଲା ଅଧିକ ତଥ୍ୟ। ଅଧିକାଂଶ ପିଲାଙ୍କ କ୍ଷେତ୍ରରେ ଦେଖାଯାଉ ନାହିଁ ଲକ୍ଷଣ, ଅଳ୍ପ ପିଲାଙ୍କ କ୍ଷେତ୍ରରେ ଆଂଶିକ ଲକ୍ଷଣ। ଅଗଷ୍ଟ ମାସରେ କରୋନା ପାଇଁ ଯାଇନି କୌଣସି ଛୋଟ ପିଲାର ଜୀବନ। ଜଗତସିଂହପୁର ଜିଲ୍ଲା ପାଇଁ 215 କୋଟି ଟଙ୍କାର ପ୍ରକଳ୍ପ ଭେଟି। ଉନ୍ନୟନମୂଳକ 29ଟି ପ୍ରକଳ୍ପର ଶିଳାନ୍ୟାସ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କହିଲେ, ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ସହ ସାମଗ୍ରିକ ବିକାଶ ସରକାରଙ୍କ ଲକ୍ଷ୍ୟ। ପଞ୍ଚାୟତ ନିର୍ବାଚନ ପୂର୍ବରୁ ପୁଣି ଦଳବଦଳ ନେଇ ମିଳିଲା ସଂକେତ। କଂଗ୍ରେସ କାର୍ଯ୍ୟକାରୀ ସଭାପତି ପ୍ରଦୀପ ମାଝୀ ଦଳ ଛାଡ଼ିବା ନେଇ ଚର୍ଚ୍ଚା। ସେପଟେ ବିଜେପି ନେତା ଜଗନ୍ନାଥ ପ୍ରଧାନ ମଧ୍ୟ ଜାହିର କଲେ ଅସନ୍ତୋଷ। ଓଡ଼ିଶାରେ ସାରର କୃତ୍ରିମ ଅଭାବ, ଅନେକ ଅଞ୍ଚଳରେ ମିଳୁନି ସାର। କୋରାପୁଟ ଓ ନବରଙ୍ଗପୁରରେ ରାସ୍ତାକୁ ଓହ୍ଲାଇଲେ ଚାଷୀ, ଆବଶ୍ୟକ ପରିମାଣର ସାର ଯୋଗାଇ ଦେବାକୁ କଲେ ଦାବି। ରାଜଧାନୀରେ ବ୍ରାଉନ୍ ସୁଗାର ଯାହାକୁ ଯେତେ ସାମ୍ରାଜ୍ୟ ମେଲାଉଛନ୍ତି ଡ୍ରଗ୍ସ ମାଫିଆ। ସେପଟେ 5 ମାସରେ ଟ୍ୱିନ୍ ସିଟିରୁ ଜବତ ହେଲାଣି 7 କେଜିରୁ ଅଧିକ ଧଳା ଜହର। କାରବାର ରୋକିବା କମିଶନରେଟ୍ ପୋଲିସ ପାଇଁ ବଡ଼ ଚ୍ୟାଲେଞ୍ଜ। ଏବଂ ଖରସ୍ରୋତା ପାଣି ଭଦ୍ରକ ଚାନ୍ଦବାଲିକୁ ଦିଆଯିବ କି ନାହିଁ, ପ୍ରକଳ୍ପ ସପକ୍ଷରେ ଯୁକ୍ତି ରଖିଲେ ସ୍ଥାନୀୟ ବିଧାୟକ ପ୍ରତାପ ଦେବ। କହିଲେ, କରାଯାଉଛି ମିଛ ପ୍ରଚାର। ସେପଟେ ଗତକାଲିର ଲଙ୍କାକାଣ୍ଡ ପରେ 24 ଆନ୍ଦୋଳନକାରୀଙ୍କୁ ଗିରଫ କଲା ପୋଲିସ।